ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଗୋଟେ ଓଡ଼ିଆ ଅଥେଣ୍ଟିକ୍ ନନଭେଜ୍ ରେସିପି ନେଇ ଆସିଛି। ସେଇଟା ହେଉଛି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ଯଦି ଆପଣମାନଙ୍କୁ ଏଇ ରେସିପିଟି ପସନ୍ଦ ଆସେ, ତାହେଲେ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ଯାହାଫଳରେ କି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତାହେଲେ ଚାଲନ୍ତୁ ଏ ରେସିପିଟି ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଏଠି ଗୋଟେ ବନ୍ଧାକୋବିକୁ ଭଲ ଭାବରେ କାଟି ନେଇଛି। 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ 1 ଇଞ୍ଚରେ କାଟି ନେଇଛି। ବର୍ତ୍ତମାନ ମୁଁ ଏବେ କଢ଼େଇରେ 3-4 ଚାମଚ ଅଏଲ୍ ଦେଇ ଭଲ ଭାବରେ ଗରମ କରି ନେଇଛି। ସେଥିରେ ମୁଁ ଗୋଟା ଜିରା ଦେଇ ନେଉଛି ଏବଂ ସେଥିରେ 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ସେଥିରେ ଦେଇ ଭଲ ଭାବରେ ଭାଜି ନେଉଛି। ଏବେ ପିଆଜଟି ଆମର ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏ ଭାଜି ହେଇସାରିଛି। ଏବେ ମୁଁ ଏଥିରେ ଛେଚା ମସଲା ବ୍ୟବହାର କରୁଛି। ସେଥିପାଇଁ ମୁଁ ଅଦା ଏବଂ ରସୁଣର ପେଷ୍ଟକୁ 2 ଚାମଚ ବ୍ୟବହାର କରି ନେଇଛି। ଏବେ ଏହା ଆମର ଭଲ ଭାବରେ ଭାଜି ହେଇସାରିଛି। ବର୍ତ୍ତମାନ ମୁଁ ଏବେ ସେଥିରେ ଗୋଟା ବିଲାତିକୁ କାଟି ନେଇ ଦେଇ ନେଉଛି। ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। କିଛି ସମୟ ଭାଜି ନେଲା ପରେ ମୁଁ ସେଥିରେ କିଛି ଗୁଣ୍ଡ ମସଲାକୁ ଆଡ଼୍ କରିନେଉଛି। ସେଥିପାଇଁ ମୁଁ 1 ଚାମଚ ହଳଦୀ ଗୁଣ୍ଡ ଦେଇ ନେଉଛି, 2 ଚାମଚ ଲଙ୍କା ଗୁଣ୍ଡ ଦେଇ ନେଉଛି ଏବଂ ମୁଁ ଏଥିରେ 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡକୁ ଦେଇ ନେଉଛି। ତାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏବେ ଏହାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜି ନେବି। ବର୍ତ୍ତମାନ ଦେଖନ୍ତୁ, ମସଲାଟି ଆମର ଭଲ ଭାବରେ ହେଇସାରିଛି। ତେଲ ମଧ୍ୟ ଉପରକୁ ଭାସି ଆସିଛି। ଏବେ ମୁଁ ସେଥିରେ କାଟିକି ରଖିଥିବା କଞ୍ଚା ଆଳୁକୁ ଦେଇନେବି ଏବଂ ମସଲା ସହିତ ଆଳୁକୁ ଭଲ ଭାବରେ ଭାଜି ନେବି। ଆଳୁଟି ମସଲା ସହିତ ଭଲ ଭାବରେ ମିଶିଗଲା ପରେ ମୁଁ ଏବେ ସାଇଡ଼ରେ ରଖିଥିବା ବନ୍ଧାକୋବିକୁ ଆଡ଼୍ କରିନେବି ଏବଂ ତାକୁ ଭଲ ଭାବରେ ଗୋଳାଇ ନେଉଛି। ଏବେ ମୁଁ ସେଥିରେ ସ୍ୱାଦ ଅନୁସାରେ 2 ଚାମଚ ଲୁଣକୁ ଆଡ଼୍ କରିନେଉଛି ଏବଂ ତାକୁ ଭଲ ଭାବରେ ଆଉ ଥରେ ଗୋଳେଇ ନେଉଛି। ତାକୁ ଏବେ କିଛି ସମୟ ଘୋଡ଼େଇବା ପାଇଁ ଛାଡ଼ି ନେବା। ମନେ ରଖିଥିବେ, ଏଥିରେ ଆମେ ଆଦୌ ପାଣି ଦେବା ନାହିଁ, କାହିଁକିନା କୋବିରୁ ଅଟୋମେଟିକ୍ ହିଁ ପାଣି ବାହାରିଥାଏ। 10ରୁ 15 ମିନିଟ୍ ପରେ ମୁଁ ଏହାକୁ ଚେକ୍ କରିନେଉଛି। ଦେଖନ୍ତୁ, ଆଳୁଟି ଆମର ବହୁତ ଭଲ ଭାବରେ ସିଝି ଆସିଛି। ଏବେ ମୁଁ 2ଟି ଭଜା ମାଛର ମୁଣ୍ଡକୁ ରଖିନେଇଥିଲି। ଏହାକୁ ମୁଁ କୋବିରେ ଏବେ ଦେଇ ନେଉଛି। ମାଛ ମୁଣ୍ଡ ପକାଇବା ଦ୍ୱାରା କୋବି ଛେଞ୍ଚଡ଼ାଟିର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଏବେ ଏହି ମାଛ ମୁଣ୍ଡକୁ ଭଲ ଭାବରେ ଭାଙ୍ଗି ନେଇ ଗୋଳାଇ ନେବା ଏବଂ ପୁଣି ତାକୁ କିଛି ସମୟ ଘୋଡ଼େଇ ନେବା। 3 ମିନିଟ୍ ପରେ ଏବେ ମୁଁ ଏଥିରେ 1 ଚାମଚ ଗରମ ମସଲା ଆଡ଼୍ କରିନେଉଛି ଏବଂ ତାକୁ ଭଲ ଭାବରେ ଗୋଳେଇ ନେବି। ଏବେ ମୁଁ ଏଥିରେ କଟା ଧନିଆ ପତ୍ରକୁ ଆଡ଼୍ କରିନେଉଛି। ଏବେ ଆମର ପ୍ରସ୍ତୁତ ହେଇଗଲା ବନ୍ଧାକୋବିରେ ମାଛ ମୁଣ୍ଡ ପଡ଼ି ଛେଞ୍ଚଡ଼ା। ଏହାର ବାସ୍ନା ତ ବହୁତ ବଢ଼ିଆ ଆସୁଛି। ଆପଣମାନେ ବି ମଧ୍ୟ ଏହିପରି ସିମ୍ପଲରେ ତିଆରି କରି ଖାଆନ୍ତୁ, ଦେଖିବେ କେତେ ବଢ଼ିଆ ଟେଷ୍ଟ ଲାଗିବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାଇବେ। ଦେଖାହେବ ଏକ ନୂଆ ରେସିପିରେ। ରହୁଛି, ନମସ୍କାର।